କେଦାରନାଥ୍ ନୁ ଆସୁଛେ ଇହାଦେର ଗୁଟେ ବଡ଼ ଖବର। ତୀର୍ଥସ୍ଥଳୀ କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା। ହେଲିକପ୍ଟର ଦୁର୍ଘଟଣାରେ ୫ ଝନକର ମୃତ୍ୟୁ। କେଦାରନାଥ୍ ନୁ ଆସୁଛେ ଇହାଦେର ଗୁଟେ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। କେଦାରନାଥ୍ ପାଖେ ହେଲିକପ୍ଟର ଦୁର୍ଘଟଣା ଘଟିଛେ, ଇଥିନେ ୫ ଝନକର ମୃତ୍ୟୁ ହୋଇଛେ। ଖରାପ ପାଗ ଲାଗି ଇ ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛେ। ଉଡ଼ାଣ ଭରିଥିଲା କେଦାରନାଥ୍ ଦର୍ଶନ ଲାଗି ଯାତ୍ରୀ ଯାଉଥିଲେ, ଆର୍ ଯାହା ସୂଚନା ସେନୁ ଆସୁଛେ ଯେ ପାଖାପାଖି ୫ନୁ ୭ ଜଣ ଯାତ୍ରୀ ସେନେ ରହିଥିଲେ ଆର୍ ୫ ଜଣଙ୍କର ମୃତ୍ୟୁ ହେଇଥିବାର ନେଇକରି ଖବର ସାମ୍ନାକେ ଆସୁଛେ। ଇ ଦୃଶ୍ୟ ଦେଖୁଛନ୍ ଆପଣମାନେ, ଯେତେବେଲେ ଉଡ଼ାଣ ଭରବାର କିଛି ସମୟ ଭିତରେ ହିଁ ହେଲିକପ୍ଟର ଦୁର୍ଘଟଣା ଘଟିଛେ ଆର୍ ଇ ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହେଇଛେ। କିଛି ଦିନ ତଲେ ବି କେଦାରନାଥ୍ ନୁ ଏନ୍ତା ଖବର ସାମ୍ନାକେ ଆସିଥିଲା। ହେଲିକପ୍ଟର ରାସ୍ତା ଉପରେ ଲ୍ୟାଣ୍ଡ କରିଥିଲା କିଛି ଏମର୍ଜେନ୍ସି ସମସ୍ୟା ଲାଗି। ୨ ଦିନ ଆଘନୁ ଅହମ୍ମଦାବାଦର ପ୍ଲେନ୍ ଦୁର୍ଘଟଣାର ଦୁଃଖ କମ୍ ନାଇଁ ହେଇଥିବାର ବେଲକେ କେଦାରନାଥ୍ ନୁ ହେଲିକପ୍ଟର ଦୁର୍ଘଟଣାର ଖବର ଆର୍ ଟିକେ ଦୁଃଖ ଦେଇଛେ। ଏଥିନେ ୫ ଜଣଙ୍କର ମୃତ୍ୟୁ ହେଇଥିବାର ସୂଚନା ମିଲିଛେ। ଯାହା ସୂଚନା ରହିଛି ଯେ ୫ନୁ ୬ ଜଣ ଯାତ୍ରୀ ଯାଉଥିଲେ କେଦାରନାଥଙ୍କର ଦର୍ଶନ ଲାଗି ହେଲିକପ୍ଟରରେ, ଆଉ ଉଡ଼ାଣ ଭରବାର କିଛି ସମୟ ଭିତରେ ହେଲିକପ୍ଟରଟା ଦୁର୍ଘଟଣା ହେଇଛେ। ଏଥିନେ ୫ ଜଣଙ୍କର ମୃତ୍ୟୁ ହେଇଥିବାର ଯାହା ଇହାଦେ ତକ୍ ଖବର ଆସିଛେ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍‌କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।